ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଷଣ୍ଢପୁରସ୍ଥିତ ଜନସମ୍ପର୍କ କାର୍ଯ୍ୟାଳୟରେ କୁଜଙ୍ଗ ବ୍ଲକ ବିଜେଡି କର୍ମୀମାନଙ୍କୁ ନେଇ ନିର୍ବାଚନୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଜେଡି ଗତ ସପ୍ତାହରେ କୁଜଙ୍ଗ ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ପୁରୀରେ ଅଭଡ଼ା ରାଜନୀତି କରିବା ପରେ ଗତକାଲି ଏହି ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯୁବନେତା ପ୍ରଫୁଲ୍ଲ କୁମାର ପରିଡ଼ା, ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟଙ୍କ ନେତୃତ୍ୱରେ କୁଜଙ୍ଗ ବ୍ଲକର 28 ପଞ୍ଚାୟତର ଶତାଧିକ କର୍ମୀଙ୍କୁ ନେଇ ଆୟୋଜିତ ଏହି ବୈଠକରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ଶ୍ରମିକ ନେତା ବାପି ସାର୍ଖେଲ ଯୋଗଦେଇ କର୍ମୀମାନେ ପୁଣି ସଂଗଠିତ ହୋଇ ଲୋକମାନଙ୍କ ନିକଟତମ ହୋଇ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦେଉଥିଲେ। ନିୟମିତ ଭାବେ ଏପରି ବୈଠକ ଆୟୋଜନ କରିବା ସହିତ ଆଗାମୀ ଦିନରେ ବିଜୁ କର୍ମୀଙ୍କୁ ନେଇ କୁଜଙ୍ଗ ବ୍ଲକ ପଡ଼ିଆରେ ସମ୍ମୁଖରେ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହେବ ବୋଲି ସୂଚନା ଦେଉଥିଲେ। ଏହି ବୈଠକରେ 20 ଜଣ ସମିତି ସଭ୍ୟ ସଭ୍ୟା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ମୁରବୀ ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରଚାର କମିଟିର ଅଧ୍ୟକ୍ଷ ଡକ୍ଟର ରଘୁନାଥ ସାହୁ ଅଧ୍ୟକ୍ଷତା କରିଥିଲେ।
ବିଶ୍ୱନାଥ ବାବୁ, କିଛି ପୁରୁଣା କଥା ନ କହିକିରି ଏବେ କଣ।
ଆଜି ଯୋଉ ଭଳିଆ ଭାବରେ ଏଠି ମିଟିଂ ହେଲା, ଯୋଉ ଭଳିଆ ଭାବରେ ଗଣମାଧ୍ୟମରେ ବାହାରିଥିଲା, ବିଡିଓର ପରିବର୍ତ୍ତନ ହେଇଛି ନା ହେଇନି? ହେଇଛି ନା ହେଇନି କୁହ? ବାସ୍, ନା ନା, ତମମାନେ ସମସ୍ତେ ଶୁଣ ଶୁଣ, ତମମାନେ ସମସ୍ତେ ସେ ବା ସରୋଜକୁ ଦେଖିଲେ ଲୁଚୁଛି। ତ ଜିନିଷ ହଉଛି ତମମାନେ ଏକାଠି ହେଇକି ଯାଇ ବିଡିଓ କତି ପହଞ୍ଚ। ଯଦି ଆପଣମାନେ ଯେତେବେଳେ ଆସିବେ ଚା କପେ ଟିକେ ପାଣି ଟିକେ ନିଶ୍ଚିତ ପାଇବେ। ଏବଂ ଆପଣମାନେ ଯୋଉମାନେ ପ୍ରତିନିଧି ଜିତିଛନ୍ତି ସେମାନେ ମାସକୁ ଥରେ ଗୋଟେ ବୈଠକ କରନ୍ତୁ। ଏଠି ଲୋକ କେହି ବିକ୍ରି ହେବେ ନାହିଁ। ଆଜି ଏଠି ଉପସ୍ଥିତ ଅଛନ୍ତି ପ୍ରାୟ ସବୁ ନୋମିନି ମାନେ, ଏବଂ ଯୋଉ ଦି ଜଣ ଯାଇପାରିନଥିଲେ ସେମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ବି ସ୍ୱାଗତ ଜଣାଉଛି ମୋ ତରଫରୁ। ଆମର ଭୂତମୁଣ୍ଡେଇ ନୋମିନି ଏବଂ କୋଠି ନୋମିନି। ଆଉ ଏଇଠି ବସିଥିବା ଅବସ୍ଥାରେ ଆଉ ଦି ଜଣ ନୋମିନି ମତେ ଫୋନ କରିଥିଲେ, ଯୋଉମାନେ ଆମ ସାଙ୍ଗରେ ନଥିଲେ, ସେ ବହୁତ ଶୀଘ୍ର ବି ମଧ୍ୟ ଜଏନ କରିବ। ମୁଁ ନାଁଟା କହୁନି, ଆମ ଯୋଉମାନେ ଆମ କମିଟି ହେଇଛନ୍ତି ଦାୟିତ୍ୱରେ ଅଛନ୍ତି ସେମାନଙ୍କ କତି ଆସି ସେମାନେ ପହଞ୍ଚିବେ। ଆମେ ନିଷ୍ପତ୍ତି କରିଥିଲୁ ପୁରୀରେ ଯେ ଆମର ଗୋଟେ ଯୋଉ କମିଟି ମାଧ୍ୟମରେ ଆମେ ପରିଚାଳନା କରିବା, ଯୋଉ ବିଲ୍ ଅଟକି ଯାଇଛି, ଭତ୍ତା ଅଟକି ଯାଇଛି, ବିଜୁ କୁଡ଼ିଆ ପଇସା ମିଳୁନାହିଁ କି ଯାହା ବି ଆପଣଙ୍କର ଅସୁବିଧା ଅଛି, ଆମେ ଯଦି ସଂଗଠିତ ହବା ସବୁ କିଛି ପାଇପାରିବା। ଆଜି ପାରାଦୀପ ରିଫାଇନାରୀରେ ଧର୍ମେନ୍ଦ୍ର ପ୍ରଧାନ ତୈଳ ମନ୍ତ୍ରୀ ଥିଲେ, କିନ୍ତୁ ପିଲାଙ୍କର ଦରମା ବଢିଲା। କାହିଁକି ନା ପିଲା ସଂଗଠିତ ଥିଲେ, ପିଲାଙ୍କ ବିଶ୍ୱାସ ମୋ ସହିତ ଥିଲା। ଆମେ ସେଠି 3 ଦିନ ଶୋଇଲୁ ଏବଂ ଆଦାୟ କଲୁ ତାଙ୍କଠୁ ପଇସା। ତ ଆଜି ଯଦି ଆପଣ ଦେଖିବାକୁ ଯିବେ, ସବୁ ସରପଞ୍ଚ ନୋମିନି ଆମର, ସବୁ ମୁରବୀ ଆମର। ଲୋକମାନେ ଗୋଟେ ଭୁଲ ବଶତଃ ଗୋଟେ ଏଇ ଯୋଉ ତାମିଲ ସରକାର ଆସିବା ନାଁରେ ଗୋଟେ ବିଭ୍ରାନ୍ତ କରି ବିଜେପି ଦଳ ଆଜି ଭୋଟର ପରିଚୟଟା ଏଇଆ ହେଇଛି। ପ୍ଲସ ମୁଁ ଯେତେବେଳେ ଆପଣଙ୍କ ଦଳରେ ସାମିଲ ହେଲି ଇଲେକ୍ସନ ପୂର୍ବରୁ, ଆମର ମୁଁ ସିନା ସାମିଲ ହେଇଗଲି, କିନ୍ତୁ ମୋର ଦଳ ଯୋଉ ବେଲ୍ଟ ରହିଲେ ସେମାନେ ସାମିଲ ହେଇପାରିଲେ ନାହିଁ। କାହିଁକି? ଆଜି ଏଠି କୁନା ବାବୁ ବସିଛନ୍ତି। ପାରାଦୀପ ଗଡ଼ରେ 2019 ନିର୍ବାଚନରେ 2300 ଭୋଟ ସମ୍ବିତ ରାଉତରାୟ ପାଇଲା ବେଳେ ମୁଁ ପାଇଥିଲି ପାଖାପାଖି 2000 ଭୋଟ। କିନ୍ତୁ ଆମ ଲୋକଙ୍କୁ ମିଶେଇବ କିଏ? ଆମ ଲୋକଙ୍କୁ ମିଶେଇବେ ବିଜେଡି ଲୋକ। ଦେଖିଲା ବେଳକୁ ସେମାନେ ବ୍ୟସ୍ତ। ଲାଷ୍ଟକୁ ମୁଁ କୁନା ବାବୁଙ୍କୁ କହିଲି, ତେମେ ଟେଣ୍ଟ ବାନ୍ଧ, ତେମେ ଘାଟ କର, ମୁଁ ବରଞ୍ଚ ଲୋକ ନେଇକି ଯିବି ଏଠୁ। ଆଜି ରଘୁ ଭାଇ ତାର ସାକ୍ଷୀ ଅଛି ଏଠି, ଠିକ ନା ନାଇଁ କୁହ? ତ ଆମର ଭିତରେ ମିଶ୍ରଣଟା ଠିକ ଭାବରେ ହେଇପାରିଲା ନାହିଁ, ଯୋଉଥିପାଇଁ ଆଜି ଆମେ ପରାଜିତ ହେଇଛୁ। କିନ୍ତୁ ପରାଜିତ ହେଲେ ମଧ୍ୟ ଡର ନାହିଁ, ଯାହା ଚାହିଁବା ସେୟା କରିବା। ଆପଣଙ୍କୁ ମୁଁ ପୂର୍ଣ୍ଣ ପ୍ରତିଶ୍ରୁତି ଦଉଛି, ଯଦି ଆମେ ସଂଗଠିତ ହବା। ତ ଆମେ ଯୋଉଟା ଆଲୋଚନା କରିଥିଲୁ ପୁରୀରେ, ସେଟା ଆନୁଷ୍ଠାନିକ ଭାବରେ ଆପଣମାନେ ବି ସମସ୍ତେ ଏଇଠି ପଞ୍ଚାୟତର ମୁରବୀ ମାନେ ଅଛନ୍ତି, କିଛି ମୁରବୀ ଆଜି ଆସିପାରିନାହାନ୍ତି, କାହିଁ ସଂକ୍ଷେପରେ ଆମେ ଡାକିଥିଲୁ। ଆମେ ବାରମ୍ବାର ଏମିତି ବସିବା, ବସିବାରେ କୌଣସି ଅସୁବିଧା ନାହିଁ। ମୁଁ କହିଥିଲି ବାହାରେ ଆମେ ଟେଣ୍ଟ ଲଗେଇଦବା, ଆହୁରି ଅଧିକ ଲୋକ ଆସିବେ। କିନ୍ତୁ ଯେହେତୁ ଆମେ ଅଳ୍ପ ସମୟ ଭିତରେ ଇଏ ଡାକରା ଦିଆହେଇଛି, ମାତ୍ର ଦିନେ ଦି ଦିନ ଭିତରେ ଆମର ପିଲାମାନେ ସମସ୍ତେ ଦାୟିତ୍ୱ ନେଇ ଆପଣମାନଙ୍କୁ ଡାକିଛନ୍ତି।
କରିଛନ୍ତି ନୋ ଡାଉଟ। ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କର୍ମୀ ଅଛନ୍ତି, ଯେ ଦାୟିତ୍ୱରେ ଥିଲେ, ସେମାନଙ୍କର କିଛି ନିଜସ୍ୱ ଉକ୍ତି ସକାଶ ବା ନିଜସ୍ୱ ଭୁଲ କାର୍ଯ୍ୟକ୍ରମ ସକାଶ କିଛି ଲୋକ ଅବହେଳିତ ରହିଥିଲେ, ଯୋଉଟା ଏ ସଂଗଠନରେ ପ୍ରଭାବ ପକେଇଛି ଏବଂ ଭୋଟ ଆଣିବାରେ ତ୍ରୁଟି ଘଟେଇଛି। ଦ୍ୱିତୀୟ କଥା ହଉଛି, ଆମର ରାଜା କହୁ କି ସେ ବାବୁ କୁହନ୍ତୁ, ହଁ, କିଛି ଲୋକ ଅଛନ୍ତି ଜୀବନ ଦେଇକିରି ମଧ୍ୟ କିଛି ଖଟିଛନ୍ତି, ନହେଲେ ଦଳ ସଂଗଠନ ରହିନଥାନ୍ତା। କିନ୍ତୁ ଯୋଉ ପରିମାଣରେ ବିଜୁ ଜନତା ଦଳର ସମସ୍ତ ବ୍ୟକ୍ତି ଏକ ସ୍ୱରରେ ଖଟନ୍ତି, ଯୋଉ ଧାରାରେ ଚାଲେ, ସିଏ ସମୟ ହେଇନାହିଁ ଇଲେକ୍ସନ ବେଳେ।
ଆପଣମାନେ ବିଶ୍ୱାସ ବି କିଏ କରିବେନି, ମୁଁ ମୋ ସ୍ୱର୍ଗୀୟ ବାପାଙ୍କ ନିୟମ କରି କହୁଛି, ମୋତେ ବିଶେଷ କିଛି ଫୋନ୍ କରୁନାହାନ୍ତି। ଯେଉଁମାନେ କହୁଛନ୍ତି ଫୋନ୍ କଲେ ଉଠେଉନି, ମିଛ କଥା। ପବିତ୍ର ବାବୁ, ଆପଣ ଫୋନ୍ କରିଥିଲେ ବୋଧେ 2 ଥର କଥା ହେଇଥିଲେ ବନ୍ୟା ବେଳେ, ଆମେ କଥା ହେଇଥିଲୁ ନାଇଁ। ଗୋଟେ କଥା କହୁଛି,
କୁଜଙ୍ଗ ବ୍ଲକର ସବୁ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆମ କୁଜଙ୍ଗ ବ୍ଲକର କିଛି ମୁରବୀମାନେ ଆଜି ଆସିଥିଲେ। ଆମେ ଆଲୋଚନା କରିଥିଲୁ ଆଗାମୀ ଦିନରେ କେମିତି ଲୋକଙ୍କର କାର୍ଯ୍ୟକ୍ରମ ଏ ବ୍ଲକରେ ହେଇପାରିବ ସୁଚାରୁ ରୂପରେ ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କେମିତି ଦଳ ସହଯୋଗ କରିପାରିବ। ଆଜି ବିଜୁ ଜନତା ଦଳ କୁଜଙ୍ଗ ବ୍ଲକରେ କେଉଁ ଭଳିଆ ଭାବରେ ଆହୁରି ଷ୍ଟ୍ରଙ୍ଗ ହେଇକରି ଲୋକଙ୍କ ପାଇଁ କାମ କରିପାରିବ, ଯେଉଁଟା ଆମର ନବୀନ ବାବୁଙ୍କର ସଂକଳ୍ପ ଯେ ଲୋକଙ୍କ ପାଇଁ କାମ କର, ତ ସେଇ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଥିଲୁ ଏବଂ ଆମର କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍ ନୀନାରାଣୀ ସାହୁ ତାଙ୍କ ନେତୃତ୍ୱରେ ଆଜି ସମସ୍ତେ ଏଠି ଏକାଠି ହେଇଥିଲୁ, ଆମେ ମଧ୍ୟ ଆସିଥିଲୁ। କୌଣସି ଦେଖନ୍ତୁ, ଗୋଟା ପରାଜୟ ପରେ ନିଶ୍ଚିତ ଲୋକଙ୍କର ମାନସିକ ବଳ ଦୁର୍ବଳ ହୁଏ, କିନ୍ତୁ ଦୁର୍ବଳ ହେବାର କିଛି କାରଣ ନାହିଁ। ଯେଉଁଭଳିଆ ଭାବରେ ଆମେ ଆଗାମୀ ଦିନରେ କମିଟି ଗଠନ କରିବା ପାଇଁ ଯାଉଛୁ ଏବଂ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସବୁ ପଞ୍ଚାୟତକୁ ଆମର କର୍ମୀମାନେ, ନେତାମାନେ ସମସ୍ତେ ସଂଗଠିତ ହୋଇ ଆମେ ଆଗାମୀ ଦିନରେ ଆଗେଇ ଚାଲିବୁ।
ବୈଠକର ଉଦ୍ଦେଶ୍ୟ, ଆମେ ପୁରୀରେ କିଛି ସମିତି ସଭ୍ୟ, ଜିଲ୍ଲା ପରିଷଦ, ସରପଞ୍ଚ ମାନେ ଏକାଠି ଯାଇଥିଲୁ। ଏଇ ଯେଉଁ ପରାଜୟ ବରଣ କଲା ପରେ ଆମେ ଏକାଠି ଠାକୁର ଦର୍ଶନ କରିବା ପାଇଁ ଯାଇଥିଲୁ। ତାପରେ ସେଇଠି ଗୋଟେ କଥା ହେଇଥିଲୁ, ଆମେ ପ୍ରତି ଇଣ୍ଟରଭାଲରେ ଗୋଟେ ଗୋଟେ ବୈଠକ କରିବା। ସେଇ ପରିପ୍ରେକ୍ଷୀରେ ଆଜି ଏଠି ବୈଠକ ହେଲା ଏବଂ ଯଦି ଆମେ ବୈଠକ କରୁଛେ ତାହେଲେ ପଞ୍ଚାୟତ ସ୍ତରୀୟ ନେତା କିଛି ଡାକିଦେବା, ତ ତା ମଧ୍ୟ ଡାକିଦେଲୁ। ଡାକି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନାରେ ଆଗକୁ କ'ଣ କରାଯିବ ହେଲା କଥା, ତ ସେଇଥିପାଇଁ ଡକା ହେଇଥିଲା। କିଛି କଥା କଟାକଟି ନାହିଁ। ପ୍ରତ୍ୟେକ ବୈଠକରେ ଏଭଳି ହୁଏ, ଜଣେ ଆକ୍ଷେପ, ଜଣେ କହି କୋଉ କହିଦେଲେ ଯେ କିଛି ଲୋକ ବିଜୁ ଜନତା ଦଳ ସେ ସମ୍ପୂର୍ଣ୍ଣ କାମ କରିନାହାନ୍ତି, ଚୁପ୍ ହେଇ ଘରେ ବସିଗଲେ, ଆଉ ଜଣେ ତାକୁ କାଟିଲା, ସେମିତି କହିପାରିବନି ଆମେ ଖଟିଛୁ। ହେଲା କଥାଟା ସ୍ୱାଭାବିକ ହୁଏ। ଆଉ କଥା କଟାକଟି କ'ଣ ଏମିତି କ'ଣ ହବନି? ଆଲୋଚନା କଲେ ଜଣେ ଯେ ନାଇଁ ମୋଟେ ଲୋକମାନେ ଠିକ୍ ସରେ 100% ନିଜର ଏଫର୍ଟ ଦେଇନାହାନ୍ତି, ଆଉ ଜଣେ ତା ପ୍ରତିବାଦ କଲା, ସେମିତି କହିପାରିବନି ଆମେ କଟିଛୁ ଆମେ କହିବୁ। ହେଲା କଥା। ଆଗାମୀ ଦିନ ନିଶ୍ଚିତ ଭାବରେ ସାଙ୍ଗଠନିକ ଆଜି ଯୁବର ମିଟିଂ ଥିଲା ଶଙ୍ଖ ଭବନରେ, ମହିଳାଙ୍କ ମିଟିଂ ସରିଯାଇଛି, ବର୍ତ୍ତମାନ ନିର୍ଦ୍ଦେଶ ଆସିବ। ବର୍ତ୍ତମାନ ଜେନେରାଲ ମିଟିଂଟା ଆଉ ଗୋଟେ ହେବାର ଅଛି। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବେ। ଆମର ଯେମିତି ୱାର୍ଡ ସ୍ତରରେ ଆମ କମିଟି ହେଇଥିଲା, ପୁଣି ନୂଆ ପରେ କମିଟି ତିଆରି ହେବ ଏବଂ ସାଙ୍ଗଠନିକ ଆମର କାର୍ଯ୍ୟକ୍ରମ ଚାଲିବ। ଆମର ବିଶେଷ କରି ବର୍ତ୍ତମାନ ଗୋଟିଏ ଜିନିଷ ଦେଖାଯାଉଛି ସବୁ ଜାଗାରେ, ବର୍ତ୍ତମାନ ଶାସକ ଦଳ ପ୍ରତ୍ୟେକ ବ୍ଲକରେ ବିଡ଼ିଓକୁ ଫୋନ୍ କରି ବିଲ୍ ବନ୍ଦ କରିବା, କାମ ନ କରିଦେବା, ଅସମ୍ପୂର୍ଣ୍ଣ କାମକୁ ନାଇଁ ସେ ଅସମ୍ପୂର୍ଣ୍ଣ ରହୁ, ସମ୍ପୂର୍ଣ୍ଣ ହୋଇପାରିବନି, ସମସ୍ତ ବିଲ୍ ବନ୍ଦ କର, ଏଇ ପ୍ରକାର ଅଭାବନୀୟ ପରିସ୍ଥିତି ସବୁ ବ୍ଲକରେ ଚାଲିଲାଣି ଓଡ଼ିଶା ସାରା। ସେପରି କୁଜଙ୍ଗରେ ମଧ୍ୟ ବହୁତ ହେଉଛି। ସେଥିପାଇଁ ସବୁ ସରପଞ୍ଚ ଏବଂ ନବୀନ ତାଙ୍କ ମନରେ ଆକ୍ରୋଶ, ଏଠି ଚେୟାରମ୍ୟାନକୁ ସ୍ୱାଧୀନତା ମିଳୁନି କାମ କରିବା ପାଇଁ। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନ ତ କିଭଳି ପ୍ରତିବାଦ କରିବ ସେ ବାବଦରେ ଆଲୋଚନା ହେବ। ଏଇଟା ସ୍ୱାଭାବିକ କଥା, ଶାସନ ଯେତେବେଳେ ପରିବର୍ତ୍ତନ ହୁଏ ତେଣୁ ଏଭଳି ହୁଏ, କିନ୍ତୁ ଆମେ କେବେ ପ୍ରତିଶୋଧ ପରାୟଣ ହେଇନଥିଲୁ। 24 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ ଆମ ସମୟରେ ଇନ୍ଦିରା ଆବାସ ଠାରୁ ଭତ୍ତା ଠାରୁ ଯାହା ବି ଦେଖନ୍ତୁ ସବୁ ସମାନ ଭାବରେ ବିଜୁ ଜନତା ଦଳ ସାଙ୍ଗରେ ବିଜେପି ହଉ କଂଗ୍ରେସ ହଉ ସମସ୍ତେ ପାଇଛନ୍ତି। କିନ୍ତୁ ଏମାନେ ଏତେ ଛୋଟ ଦଳ ରାଜନୀତି କରୁଛନ୍ତି। ଆଜି ଆସୁ ଆସୁ ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳ କର୍ମୀକୁ ହଇରାଣ କର, ଥାନା ଫାଣ୍ଡିରେ ହଇରାଣ କର, ବ୍ଲକରେ ହଇରାଣ କର, କାମ ଧନ୍ଦାରେ ହଇରାଣ କର, ଚାକିରି ହେଲେ ଚାକିରି ବାହାର କର, ଏଇଭଳିଆ ଚାଲିଛି। ଏତେ ଛୋଟ କାମ କରୁଛି, ଆଉ କ'ଣ କହିବି? ମନ୍ତ୍ରୀଙ୍କ କାମ ସାରା 4.5 କୋଟି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। ମନ୍ତ୍ରୀ ଯଦି ବସିକି ଖାଲି ବ୍ଲକ ବିଡ଼ିଓକୁ ଫୋନ୍ କରିବେ ଘନ ଘନ 8 ଥର 10 ଥର, ଅମୁକ ଲୋକର କାମ ବନ୍ଦ କର, ଥାନାକୁ ଫୋନ୍ କର ଅମୁକ ଲୋକ ଆରେଷ୍ଟ କର, ତାହେଲେ ସେ କି ମନ୍ତ୍ରୀ? ମନ୍ତ୍ରୀଙ୍କ କାମକୁ ମନ୍ତ୍ରୀଙ୍କୁ ଏଇଟା ଶୋଭା ପାଉଛି? ଆପଣ କୁହନ୍ତୁ, ମନ୍ତ୍ରୀଙ୍କ ଉପରେ କେତେ ଗୁରୁ ଦାୟିତ୍ୱ? 4.5 କୋଟି ଲୋକଙ୍କର ଉନ୍ନତି କେମିତି ହେବ, ଓଡ଼ିଶାର ଉନ୍ନତି ହେବ ସେ ବାବଦରେ ଚିନ୍ତା କରିବା ନା ବ୍ଲକ ବିଡ଼ିଓକୁ ଆଜି ସକାଳେ ମଧ୍ୟ ବିଡ଼ିଓକୁ ଆଜ୍ଞା ମନ୍ତ୍ରୀଙ୍କ ପ୍ରେସର, ଆଇଆଇସିକୁ ଆଜ୍ଞା 8 ଥର ଫୋନ୍, ଏଗୁଡ଼ା କ'ଣ ସବୁ? ମନ୍ତ୍ରୀଙ୍କ କାମ କ'ଣ ଏଇଟା କରିବା?
ଏଇଭଳି ମନ୍ତ୍ରୀ ହେଲେ କ'ଣ ଭବିଷ୍ୟତ କରିବ କ'ଣ? ଏତେ ତଳକୁ ମନ୍ତ୍ରୀ ଯାଆନ୍ତୁ। ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ, ଆମେ କରେଇ ଦବୁନି, ସେମିତି ହବନି। ବିଜୁ ଜନତା ଦଳ ଆଜି ବି ସଶକ୍ତ ଅଛି, ଶାସନ କ୍ଷମତା ନାହିଁ, ସଶକ୍ତ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।